ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର। କ୍ୟାବିନେଟ୍ ନିଷ୍ପତ୍ତି, କୃଷି କ୍ଷେତ୍ର ପାଇଁ ହେବ ଏଗ୍ରିକଲଚର ଫିଡର, ପ୍ରତିଷ୍ଠା ହେବ 520 ନୂଆ ସବଷ୍ଟେସନ, 3600 କୋଟି ଟଙ୍କାର ବ୍ୟୟ ଅଟକଳ। ପଞ୍ଚମ ପଲ୍ଲୀ ସଭାରେ ବି ବେଦାନ୍ତକୁ ବିରୋଧ, ନିୟମଗିରି ସୁରକ୍ଷା କଥା ଉଠାଇଲେ ପାଲମେରି ଗ୍ରାମବାସୀ। ଯୋଜନା କମିଶନଙ୍କ ରିପୋର୍ଟକୁ ନେଇ ବିଜେଡିର ଦୋମୁହାଁ କଥା, କଳ୍ପତରୁଙ୍କ ସ୍ୱାଗତ, ଯୋଗାଣ ମନ୍ତ୍ରୀଙ୍କ ଭିନ୍ନମତ, ବିରୋଧୀ କହିଲେ ଶସ୍ତା ରାଜନୀତି। ଚକଟିଆ, ଭୁଞ୍ଜିଆ ଓ ଡଙ୍ଗରିଆ କନ୍ଧଙ୍କ ପାଇଁ ଜୟରାମଙ୍କ ଦରଦ, 7465 ଇନ୍ଦିରା ଆବାସ ମଞ୍ଜୁର, କେନ୍ଦ୍ର ବହନ କରିବ 40 କୋଟି ଟଙ୍କା। ଛଅଟି ଜିଲ୍ଲାରେ ଡେଙ୍ଗୁ ପ୍ରକୋପ, କଟକରେ 73 ଜଣଙ୍କଠାରେ ପଜିଟିଭ୍, ଏସ୍ସିବିରେ ବଢ଼ିଲା ଆଉ 25ଟି ଶଯ୍ୟା, ରାଜଧାନୀରେ ଶୋଇଛି ବିଏମ୍ସି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା, ହୀରାକୁଦରେ ବଢ଼ିଲା ଜଳସ୍ତର, ଆସନ୍ତାକାଲି ଛଡ଼ାଯିବ ପ୍ରଥମ ବନ୍ୟା ପାଣି। ଏବଂ କାଲି ପ୍ରକାଶ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ, ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ହେବ ଉପଲବ୍ଧ। ଓଜେଇଇ ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ଆରମ୍ଭ।